ଦାମଙ୍କ ବିରୋଧରେ ପୁଣି ଅଭିଯୋଗ ଆଣିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଦାମ ଦିମୁହାଁ ଦି ତୁଣ୍ଡିଆ ବୋଲି ସୂର୍ଯ୍ୟ ଆକ୍ଷେପ କରିଛନ୍ତି। ସରକାରୀ କଳ ବ୍ୟବହାର କରି ନିଜ ଜ୍ବାଇଁ ଓ ପୁଅ ଦ୍ବାରା ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ମିଡିଆ ସମ୍ମୁଖରେ ସ୍ବଚ୍ଛ ଭାବାମୂର୍ତ୍ତି ଦେଖାଉଛନ୍ତି। କ୍ଷୁଦ୍ର ଶିଳ୍ପ ସହନିର୍ଦ୍ଦେଶକଙ୍କ ଅଫିସ ରାଉରକେଲାରୁ ପାରାଦୀପକୁ ସ୍ଥାନାନ୍ତର ହେବା ପରେ ପାରାଦୀପରେ ଦାମଙ୍କ ଜ୍ବାଇଁଙ୍କ ଘରେ 50,000 ଟଙ୍କା ଭଡାରେ ଚାଲିଛି ଅଫିସ। ଇଫ୍କୋ କମ୍ପାନୀର ଅଫିସରଙ୍କୁ ଧମକାଇ ତାଙ୍କ ପୁଅର ଥିବା ଟ୍ରାନ୍ସପୋର୍ଟ ସଂସ୍ଥା ଜରିଆରେ ଶହ ଶହ ଟ୍ରକରେ ମାଲ ପରିବହନ କରୁଛନ୍ତି। ବହିଷ୍କାର ପୂର୍ବରୁ ମୁଖ୍ୟମନ୍ତ୍ରୀ ଭଲ ବୋଲି କହୁଥିଲେ ଦାମ, ବହିଷ୍କାର ପରେ କଥା ବଦଳାଇଲେ, ମୁଖ୍ୟମନ୍ତ୍ରୀ ଖରାପ ବୋଲି କହୁଛନ୍ତି। ଦାମଙ୍କୁ ବହୁ ଆଗରୁ ବହିଷ୍କାର କରିବାର ଥିଲା ବୋଲି ସୂର୍ଯ୍ୟ କହିଛନ୍ତି।
ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ତାଙ୍କର ତୁଣ୍ଡକୁ ବାରିବତା କିଛି ନାହିଁ। ପ୍ରତ୍ୟେକ ସମୟରେ କିଛି ନା କିଛି ଅବାନ୍ତର କଥା ଗୁଡ଼ାଏ କହି ସବୁବେଳେ ମିଡ଼ିଆ ପାଖରେ ରହିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବହୁଦିନ ତଳେ ଦଳିତମାନଙ୍କୁ ସେ ଆକ୍ଷେପ କରିଥିବା ହେତୁ, ଦଳିତମାନଙ୍କ ପ୍ରତି ଅସଭ୍ୟ କଥାରେ ଆକ୍ଷେପ କରିଥିବା ହେତୁ ତାଙ୍କ ଉପରେ ଗୋଟେ କ୍ରିମିନାଲ କେସ୍ ହେଇଛି। ଯେଉଁ କ୍ରିମିନାଲ କେସ୍ରେ ସେ ବର୍ତ୍ତମାନ ହାଇକୋର୍ଟରେ ଜାମିନରେ ଅଛନ୍ତି। ଖାଲି ହାଇକୋର୍ଟରେ ଜାମିନ ନାହାନ୍ତି, ସେତେବେଳେ ତାଙ୍କର ରେଜିଗ୍ନେସନ ଦାବି କରି ସାରା ଭାରତରେ ଦଳିତମାନେ ଆନ୍ଦୋଳନ କରିଥିଲେ। ତାପରେ ପରେ ଅଙ୍ଗନବାଡ଼ି ମାଆମାନଙ୍କୁ ଅତି ରୁଷ୍ଟ ଭାଷାରେ ଘଇତା ଛାଡ଼ି ଅଙ୍ଗନବାଡ଼ି ଏ ପଦ ସମ୍ବୋଧିତ କରିଥିବା ହେତୁ ସାରା ରାଜ୍ୟରେ ମହିଳାମାନେ ବିକ୍ଷୋଭ କରିଥିଲେ, ରାସ୍ତା ରୋକ କରିଥିଲେ, ଦାବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଯେ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ, ସେ ମାଆମାନଙ୍କୁ ରେସ୍ପେକ୍ଟ ଦେବାର ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ସେତେବେଳେ ବିଧାନସଭା ବାହାରେ, ବିଧାନସଭା ଭିତରେ, ମିଡ଼ିଆ ଆଗରେ ଦାମବାବୁଙ୍କ ରେଜିଗ୍ନେସନ ଡିମାଣ୍ଡ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମିଡ଼ିଆ ଆଗରେ କ୍ଷମା ମାଗିଥିଲେ ଅଙ୍ଗନବାଡ଼ି ମାଆମାନଙ୍କୁ। ତାପରେ ପରେ ବ୍ରାହ୍ମଣମାନଙ୍କୁ ଭିକାରୀ ବୋଲି ସମ୍ବୋଧନ କରିବାରୁ ସାରା ଭାରତବର୍ଷରେ ବ୍ରାହ୍ମଣ ସମାଜ ଉତ୍କ୍ଷିପ୍ତ ହୋଇଯାଇଥିଲେ। ପୁରୀଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଓଡ଼ିଶାର ବ୍ରାହ୍ମଣ ସମାଜ ଉତ୍କ୍ଷିପ୍ତ ହୋଇକରି ରାଜରାସ୍ତାକୁ ଆସିଯାଇଥିଲେ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ନେତାମାନେ ସେତେବେଳେ ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରିଥିଲେ ମିଡ଼ିଆ ଜରିଆରେ ଓପେନଲି ମିଟିଂ କରିକିରି ଯେ ଏମିତି ଜଣେ ମନ୍ତ୍ରୀ ଯିଏ ଜାତିଗତ କଥା କହି ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି।